ନମସ୍କାର ଦର୍ଶକ ବନ୍ଧୁ, ପିଙ୍କି ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ପନିର୍ ବଲ। ଆପଣମାନେ ପନିରରେ ବହୁତ ପ୍ରକାର ବନେଇ ଖାଇଥିବେ ରେସିପି, କିନ୍ତୁ ମୁଁ ଆଜି ପନିରକୁ ନେଇକି ବଲ୍ ବନେଇବି। ବହୁତ ବଢ଼ିଆ ଟେଷ୍ଟି ଲାଗିବ, ବହୁତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ନାସ୍ତାରେ ବି ବ୍ରେକଫାଷ୍ଟରେ ଖାଇପାରିବେ। ନିହାତି ଭାବେ ଏଇଟାକୁ ବନାନ୍ତୁ, ଅତି ସହଜରେ ଅତି କମ୍ ସମୟରେ ଆପଣ ବନେଇ ପାରିବେ ଆଉ ଚଟାପଟ ଖାଇପାରିବେ। ଆଉ ରେସିପିଟିକୁ ବନେଇବା ଆଗରୁ ରେସିପିଟିକୁ ସବୁବେଳେ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ କେମିତି ଲାଗିଲା ବନେଇକି ନିହାତି ଭାବେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ ପ୍ରସ୍ତୁତ କରିନେବା ପନିର୍ ବଲ। ଦେଖନ୍ତୁ, ପନିର ପାଇଁ ମୁଁ ଅଳ୍ପ ପନିର ନେଇଛି। ଏଇଟା ମୋର କ୍ଷୀର ମାନେ ଛେନା ଛିଡ଼ି ଯାଇଥିବାରୁ ମୁଁ ସେକୁ ପନିର କରିକି ରଖିଥିଲି। ତ ଆପଣ କିଣିକି ବି ପନିର ନେଇପାରିବେ, ଯଦି ଆପଣ ବନା ଶିଖିଛନ୍ତି ତାକୁ ବି ନେଇପାରିବେ। ଆଉ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଆଉ ଫାଳେ ଟମାଟୋ ଦେଇଛି। ଆଉ ଏଥିରେ ମୁଁ ଗୋଟେ ଛୋଟ ପିଆଜକୁ ମିନ୍ ମିନ୍ କରି କାଟିଛି, ଲଙ୍କାକୁ ବି ମିନ୍ ମିନ୍ କରି କାଟିଛି, ଟମାଟୋକୁ ବି ମିନ୍ ମିନ୍ କରି କାଟିଛି। ଆଉ ଏବେ ଏଥିରେ ଧନିଆ ପତ୍ର ଦେବି। ଦେଖନ୍ତୁ, ମୁଁ ଅଳ୍ପ ଧନିଆ ପତ୍ର ନେଇକି ତାକୁ ମିନ୍ ମିନ୍ କରିକି କାଟି ଦେଇଛି। ଏଥିରେ ମୁଁ ଏବେ ପକାଇ ଦେଉଛି। ଆପଣ ଚାହିଁଲେ ଏଥିରେ ଗୋଟେ ସିଝା ଆଳୁ ଦେଇପାରିବେ ଛୋଟଟେ। ତ ଆଳୁ ବିନା ବି ବନେଇ ହେବ, ଆପଣ ନିହାତି ବନାନ୍ତୁ। ଯେହେତୁ ଆମର ମୁଁ ଏବେ ଗୋଟେ ବଡ଼ ପାତ୍ରକୁ ଢାଳି ଦେଉଛି। ଆଉ ଏଥିରେ ଏବେ ମୁଁ ମସଲା ଦେବି। ଦେଖନ୍ତୁ, ଏଥିରେ ମୁଁ ପ୍ରଥମେ କର୍ଣ୍ଣଫ୍ଲୋର୍ ଦେଉଛି। ଦେଖନ୍ତୁ, ମୁଁ ଏଥିରେ ଏବେ ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଦେଲି। ଦେଖିପାରୁଥିବେ, କର୍ଣ୍ଣଫ୍ଲୋର୍ ମୁଁ ଗୋଟେ ଚାମଚ ନେଇଛି ଡିନର୍ ସ୍ପୁନ୍ରେ। ଆଉ ଏଥିରେ ମୁଁ ଲଙ୍କା ପାଉଡ଼ର ଦେଉଛି। ଲଙ୍କା ପାଉଡ଼ର ମୁଁ ହାଫ୍ ଚାମଚ ନେଇଛି। ଆଉ ଏଥିରେ ମୁଁ ଗରମ ମସଲା ହାଫ୍ ଚାମଚ ନେଇଛି। ଆଉ ଏଥିରେ ଜିରା ପାଉଡ଼ର ହାଫ୍ ଚାମଚ, ଧନିଆ ପାଉଡ଼ର ହାଫ୍ ଚାମଚ ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଆଉ ଏବେ ଏଥିରେ ମୁଁ ହଳଦୀ ଦେବି ଅଳ୍ପ ଟିକେ, ବେଶୀ ନୁହେଁ, ଅଳ୍ପ ଟିକେ। ୟାକୁ ଭଲ ଭାବରେ ଚକଟି ଦେବା, ଗୋଳେଇ ଦେବା। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଗୋଳେଇ ନେଇଛି। ଏବେ ୟାକୁ ଆମେ ଛୋଟିଆ ଛୋଟିଆ ବଲ୍ କରିନେବା। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ସବୁ ବଲ୍ ପ୍ରସ୍ତୁତି କରି ନେଇଛି। ଏବେ ୟାକୁ ଆମେ ତେଲରେ ଛାଣିବା। ତେଲ ଆମର ବେଶୀ ଗରମ କରିବେନି, ମିଡ଼ିୟମ୍ ଗରମ କରିବେ ଆଉ ସେଥିରେ ପକାଇବେ। ଆଉ ଗ୍ୟାସ୍ର ଆଞ୍ଚ ସ୍ଲୋ ରଖିବେ, ଜମା ବି ଫୁଲ୍ କରିବେନି। ସେ ଆସ୍ତେ ଆସ୍ତେ ବଢ଼ିଆ ସେ ହେଇଯିବ, ବହୁତ ଟେଷ୍ଟି ଲାଗିବ। ଏଭଳି ନିହାତି ପନିର୍ ବଲ୍ ବନେଇ ଖାଆନ୍ତୁ। ୟାକୁ ଆମେ ସ୍ଲୋ ଗ୍ୟାସ୍ରେ ବଢ଼ିଆ ସେ ହେବାକୁ ଦେବା, ପୁରା ବ୍ରାଉନ୍ କଲର୍ ହେବାକୁ ଦେବା। ମଝିରେ ମଝିରେ ୟାକୁ ଓଲଟେଇବା, ଆମର ଦୁଇ ସାଇଡ଼୍ ସମ୍ପୂର୍ଣ୍ଣ ଭାବେ ହେବା ଦରକାର। ଦେଖନ୍ତୁ, ମୁଁ ୟାକୁ ମଝିରେ ମଝିରେ ଓଲଟଉଛି, ଆପଣ ଦେଖିପାରୁଥିବେ। ଆସ୍ତେ ଆସ୍ତେ ଓଲଟେଇବେ। ତ ଆମ କଢ଼େଇରେ ଯେଉଁ ପଡ଼ିଛି ବହୁତ ନରମ ଅଛି। ତାକୁ ଆମେ ବାହାରକୁ କାଢ଼ି ସାରିଲା ପରେ ତେଲରୁ ଛାଣିକି କ୍ରିସ୍ପି ହେଇଯିବ। ଉପରେ ଆମର କ୍ରିସ୍ପି ଥିବ ଆଉ ଭିତରେ ଆମର ନରମ ଥିବ। ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ ଖାଇବା ପାଇଁ। ନିହାତି ଏଇ ପନିର ପକୋଡ଼ାଟି, ନିହାତି ପନିର୍ ବଲ୍ ରେସିପିଟି ବନାନ୍ତୁ। ଦେଖନ୍ତୁ, ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ ୟାକୁ ଛାଣିକି କାଢ଼ି ଦେଉଛି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ଦେଖାଯାଉଛି। ଦେଖନ୍ତୁ, ମୁଁ ପାତ୍ରକୁ କାଢ଼ି ଦେଇଛି। ଆପଣଙ୍କୁ ନିହାତି ପସନ୍ଦ ହେଉଥିବ। ନିହାତି ଭାବେ ରେସିପିଟିକୁ ବନାଇ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ଭଲ ଲାଗେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଙ୍କି ରୋଷେଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆଉ ଯେଉଁମାନେ ବି ସବସ୍କ୍ରାଇବ୍ କରିଦେଇଛନ୍ତି ସେମାନଙ୍କୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଉ ଯେଉଁମାନେ ବି କରିନାହାନ୍ତି, ଆମ ଭିଡ଼ିଓ ତଳେ ଲେଖାଯାଇଥିବା ଲାଲ ରଙ୍ଗର ସବସ୍କ୍ରାଇବ୍କୁ କ୍ଲିକ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ଯେତେବେଳେ ବି ମୁଁ ରେସିପି ଅପଲୋଡ଼ କରିବି ସର୍ବପ୍ରଥମେ ପାଇପାରିବେ। ଆଉ ଆମ ରେସିପିରେ ଆପଣମାନେ ଅତି ସହଜ ସିମ୍ପଲ୍ ରେସିପି ପାଇପାରିବେ, ନିହାତି ଭାବେ ଘରେ ବନେଇ ପାରିବେ। ଆଜି ପାଇଁ ଏତିକି। ଆପଣମାନେ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ରେସିପିଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।